ଜଣେ ବାଳକର ନାଁ ରଘୁ ଥିଲା। ତାର ଦୌଡ଼ିବା ପାଇଁ ବହୁତ ଇଚ୍ଛା। ସେଥିପାଇଁ ସେ ବହୁତ ମାରାଥନରେ ଭାଗ ନେଇସାରିଥିଲା, କିନ୍ତୁ କୌଣସି ଗୋଟିଏ ବି ମାରାଥନ ଶେଷ ପର୍ଯ୍ୟନ୍ତ ଦୌଡ଼ି ପାରିନଥିଲା। ଦିନେ ସେ ନିଶ୍ଚିତ କଲା, ଯାହା ହଉ ପଛକେ ମାରାଥନରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦୌଡ଼ିବ। ଦୌଡ଼ ଆରମ୍ଭ ହେଲା। ରଘୁ ଦୌଡ଼ିବା ଆରମ୍ଭ କଲା। ଧୀରେ ଧୀରେ ସବୁ ଦୌଡ଼ାଳି ତାଠାରୁ ଆଗକୁ ପଳାଇଲେ ଆଉ ସେ ରହିଗଲା ପଛରେ। ରଘୁ ଥକି ଯାଇଥିଲା ଏବଂ ରହିଗଲା। ତାପରେ ସେ ନିଜକୁ କହିଲା, ଯଦି ମୁଁ ଦୌଡ଼ି ପାରିବି ନାହିଁ, ଅତି କମ୍ରେ ଚାଲି ତ ପାରିବି। ସେ ସେମିତି କଲା। ଧୀରେ ଧୀରେ ଚାଲିଲା, କିନ୍ତୁ ସେ ଆଗକୁ ବଢ଼ୁଥିଲା। ଏବେ ସେ ବହୁତ ଥକି ଯାଇଥିଲା ଏବଂ ତଳେ ପଡ଼ିଗଲା। ତାପରେ ସେ ନିଜକୁ କହିଲା, ଆଜି ମୁଁ ଯେମିତି ହେଲେ ବି ଶେଷ ପର୍ଯ୍ୟନ୍ତ ଦୌଡ଼ିବି ଆଉ ଦୌଡ଼ ପୁରା କରିବି। ସେ ଜିଦ୍ କରିକି ପୁଣି ଉଠିଲା। ଦେହରେ ଆଉ ବଳ ନଥିଲା, ହେଲେ ବି ସେ ଆଗକୁ ବଢ଼ିଲା ଆଉ ଶେଷରେ ସେ ଦୌଡ଼ ପୁରା କଲା। ସେ ଦୌଡ଼ରେ ପ୍ରଥମ ହୋଇପାରିଲାନି ସିନା, ଆଜି ତାର ବିଶ୍ୱାସ ସବୁଠାରୁ ଉପରେ ଥିଲା। ତାର ଗୋଡ଼ର ମାଂସପେଶୀ ଟାଣ ହୋଇଯାଇଥିଲା। ସେ ତଳୁ ଉଠି ପାରୁନଥିଲା। ଆଜି ସେ ବହୁତ ଖୁସି ଥିଲା, କାରଣ ଆଗରୁ ସେ ଗୋଟିଏ ବି ଦୌଡ଼ ପୁରା କରିପାରିନଥିଲା, କିନ୍ତୁ ଆଜି ସେ ଦୌଡ଼ ପୁରା କରିଥିଲା। ଆଜି ସେ ହାରିକି ବି ଜିତି ଯାଇଥିଲା। ଆମେ ବି ଆମ ଲାଇଫରେ ଏମିତି ଭୁଲ କରିଥାନ୍ତି। କେବେ ବି ଯଦି କୌଣସି ଅସୁବିଧା ଆସେ, ଆମେ ସେହି କାମଟିକୁ ତୁରନ୍ତ ଛାଡ଼ି ଦିଅନ୍ତି। ଜଣେ ଛାତ୍ର ଦିନକୁ 10 ଘଣ୍ଟା ପଢ଼ିବା କଥା। ଯଦି କେବେ ବି କିଛି ଅସୁବିଧା ଆସେ, ତ ପାଠପଢ଼ା ଛାଡ଼ିବା କଥା ନୁହେଁ, ଆଟଲିଷ୍ଟ 5 ଘଣ୍ଟା ପଢ଼ିବା କଥା। ଏ ଗପରୁ ଆମେ କ'ଣ ଶିଖିଲେ? ଧୀରେ ଧୀରେ ତୁମେ ଆଗକୁ ବଢ଼ି ଚାଲ, ସଫଳତା ନିହାତି ମିଳିବ। ଆଜିର ଏହି ମୋଟିଭେସନାଲ୍ ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇଥିବେ ଏବଂ ମୋଟିଭେଟେଡ଼ ମଧ୍ୟ ହୋଇଥିବେ। ଏମିତି ଡେଲି ମୋଟିଭେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ଜଣାନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।